ଲଗାଣ ବର୍ଷାରେ ବିଭିନ୍ନ ଗ୍ରାମ ପ୍ରଭାବିତ। ଗାଁ ଗାଁ ବୁଲି ନିରୀକ୍ଷଣ କଲେ ଜିଲ୍ଲା ପରିଷଦ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ବେଲଖଣ୍ଡି ଗ୍ରାମ ପଞ୍ଚାୟତର କର୍ଲା, ଲକ୍ଷ୍ମୀପଡ଼ା, ବେଲଖଣ୍ଡି ବସ୍ତି, ଫଲସାପଡ଼ା, ସାହାଜପାଟି ପ୍ରମୁଖ ଗାଁର କେତେକ ଦିନ ମଜୁରିଆ ପରିବାରଙ୍କ ଘର କାନ୍ଥ ଭାଙ୍ଗି ନଷ୍ଟ ହୋଇଯାଇଛି ଏହି ଲଘୁଚାପ ଜନିତ ଲଗାଣ ବର୍ଷାରେ, ଯାହାଫଳରେ ଉକ୍ତ ପରିବାରର ସଦସ୍ୟମାନଙ୍କର ରହଣି ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଭାରତ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ପରିବାରଙ୍କ ରହିବା ପାଇଁ ପକ୍କା ଘର ନାହିଁ। କେବଳ ବାହାସ୍ଫୋଟ ମାରିବା ଶିଖିଛି ସରକାର, ପ୍ରଶାସନ ସାଜିଛି ଏଠି ଅନ୍ଧ। ଯୋଜନା କହିଲେ ମାଳ ମାଳ, ହେଲେ କାମ କହିଲେ ଗୋଳମାଳ। ଗରିବର ଦୁଃଖ କେବେ ଯିବ ତାହା କେବଳ ଉପରବାଲାଙ୍କ ହାତରେ। ଏମିତି କେତେ ବର୍ଷା ଆସି କେତେ ବର୍ଷା ଚାଲିଯାଏ, ହେଲେ ବର୍ଷାରେ ମୁଣ୍ଡ ଗୁଞ୍ଜିବା ପାଇଁ ଗରିବ ହାତରେ କେବଳ ତର୍ପଲିନ ନାମକ ଜରି ଖଣ୍ଡକ ଥାଏ। ଯାହା ବି ହେଉ, ଗରିବ ଖଟିଖିଆଙ୍କ ପାଇଁ ଏହି ଲଘୁଚାପ ଜନିତ ଲଗାଣ ବର୍ଷାରେ କେସିଙ୍ଗା ବ୍ଲକ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଦୀପାଞ୍ଜଳି ସାହୁ କେସିଙ୍ଗା ବ୍ଲକର 1 ନମ୍ବର ଜୋନ୍ରେ ଯାଉଥିବା ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତତ୍ସହିତ ସ୍ଥାନୀୟ ଜିଲ୍ଲା ପରିଷଦଙ୍କ ସମେତ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସମ୍ପାଦକ ଲୋକେଶ ସାହୁ, କେସିଙ୍ଗା ବ୍ଲକ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ସାହୁ ଏବଂ କିଛି ଛାତ୍ର ନେତାଙ୍କ ସହିତ ପ୍ରଭାବିତ ଅଞ୍ଚଳକୁ ଯାଇ ସ୍ଥିତି ପରଖିଛନ୍ତି। ବିଶେଷ କରି ମାଟି ଘରର କାନ୍ଥ ଭାଙ୍ଗି ଯାଇଥିବା ପରିବାରକୁ ଶୀଘ୍ର ଜରିପାଲ ଯୋଗାଇ ଦେବା ପାଇଁ ରାଜସ୍ୱ ନିରୀକ୍ଷକଙ୍କୁ ଅବଗତ କରାଇଛନ୍ତି। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।